ବୁଝିପାରୁନି, ତୁ ଭିକାରୀ ଭିକାରୁଣୀ ନା ମୁଁ ଭିକାରୀ?
ନାଇଁ, ମୁଁ ସେମାନେ କଥା କଣ କି ହସ୍ପିଟାଲ କହିଲେ 5 ତାରିଖ ବଦଳରେ 10 ତାରିଖ ଦରମା ଦେବେ। ମଉସା, ମୋ ଘରେ ବି 3 ଦିନ ହେଲା।
ଏ, ତୋର ଅସୁବିଧା ହେଲା ବୋଲି ମୋର କଣ ସବୁ ଥୁକୁଲୁ ଝିଅ ପିଲାଟା। ଇଏ ତୋର ଅସୁବିଧା ହେଲା ବୋଲି ମୁଁ କଣ ତୋ ଘରକୁ ରିଲିଫ ନେଇ ଯାଇଥାନ୍ତି ନା କଣ?
ନାଇଁ ମଉସା, ମୁଁ ସେ କଥା କହୁନି। ମାନେ ମୁଁ କଣ କହୁଥିଲି କି
ଇଏ ଯାହାର ଅସୁବିଧା ଅଛି ସେ ବସ୍ ଷ୍ଟାଣ୍ଡରେ ରହୁ, ଷ୍ଟେସନରେ ରହୁ, ଇଏ ଘର ଭଡ଼ା ନେବାକୁ କିଏ କହୁଛି? ମୁଁ ତତେ ଘର ଭଡ଼ା ଟଙ୍କା ମାଗିବାକୁ ପାଇଛି? ତୁ ମତେ ଏଠି ଗପ ଶୁଣଉଛୁ, ଗପ।
ନାଇଁ ମଉସା, ଗପ ଶୁଣଉନି, ମୁଁ ଯାହା କହୁଛି ସତ କହୁଛି।
ଏ ସବୁ ଭଡ଼ାଟିଆଙ୍କୁ ମୁଁ କହିଛି 5 ତାରିଖରୁ 6 ତାରିଖ ହବନି। ସେଥିରେ ହେଲେ ଥୁକୁଲୁ ଝିଅ ପିଲାଟା, ତାଲା ପକେଇବି। ଏ ତାଲାଟା ଆଣିବାକୁ ମୁଁ।